ପରେ କାଳବୈଶାଖୀର ପ୍ରଭାବ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇଛି। ଆଜି 16 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକରେ ଝଡ଼ ପବନ ସହିତ କୁଆପଥର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ସେପଟେ ପ୍ରବଳ ଖରା ଗରମ ଭିତରେ ଆଶ୍ୱସ୍ତି ଦେଇଛି ଲଘୁଚାପ ସମ୍ଭାବନା। ଲଘୁଚାପ ଦେଇପାରେ ସମ୍ୟକ ଆଶ୍ୱସ୍ତି। ଆଇଏମ୍ଡିର ବିସ୍ତାରିତ ପରିସର ଆକଳନ ଅନୁଯାୟୀ ଆସନ୍ତା 28 କିମ୍ବା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିବାର ସମ୍ଭାବନା ରହିଛି, ଯାହାଫଳରେ ଲଘୁଚାପ କ୍ଷେତ୍ର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ କରିପାରେ ବୋଲି ପୂର୍ବାନୁମାନ ହେଉଛି। ଆରପଟେ ପ୍ରବଳ ଖରା ଗରମରେ ସନ୍ତୁଳ ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ତାତି। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳରେ ଗୁଳୁଗୁଳି ଅଣାୟତ୍ତ କରୁଛି। ଏ ସ୍ଥିତି ଆଗାମୀ 5 ଦିନ ଧରି ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ସହିତ ଜଡ଼ିତ ଏକ ଟ୍ରପ୍ ଲାଇନ୍ ରହିଛି, ଯାହା ମଝିରେ ମଝିରେ କାଳବୈଶାଖୀ ବର୍ଷା କରାଇବ। ଆଗାମୀ 3 ଦିନ ଯାଏଁ ହିଟ୍ୱେଭ୍ ସ୍ଥିତି ନେଇ 4 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ନୟାଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ 13 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାକୁ ବାଦ ଦେଲେ ଆଉ ସମସ୍ତ ଜିଲ୍ଲାରେ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଲାଗି ରହିବ।
ଇଏ ହେଉଛି 24 ଘଣ୍ଟାର କାଳବୈଶାଖୀର ଚିତ୍ର, ଯାହା କୁହାଯାଉଛି 24 ଘଣ୍ଟା ଭିତରେ ସାରା ଓଡ଼ିଶାରେ ପ୍ରଭାବ ପଡ଼ିପାରେ। ସାରା ଓଡ଼ିଶାକୁ କାଳବୈଶାଖୀ ଜନିତ କିଛି କିଛି ବର୍ଷା ମିଳିବ। ବିଶେଷ କରି ଉପକୂଳ ଜନିତ ଓଡ଼ିଶା ଗୁଡ଼ିକୁ ଆପଣ ଦେଖନ୍ତୁ କିଭଳି ଘଡ଼ଘଡ଼ି ବିଜୁଳି ନେଇ ରେଡ୍ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆପଣଙ୍କ ଅଞ୍ଚଳରେ କୌଣସି ସମୟରେ ପାଣିପାଗରେ ପରିବର୍ତ୍ତନ ହେବା ନେଇ ସୂଚନା ରହୁଛି। କୌଣସି ସମୟରେ ଅଚାନକ ଘଡ଼ଘଡ଼ି ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଝଟକା ପବନ ଅନୁଭୂତ ହେବ। କିନ୍ତୁ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ ବଲାଙ୍ଗୀରରେ କୁଆପଥର ବର୍ଷା ହେବା ନେଇ ଆଲର୍ଟ ଦେଇଛି, ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା, ଯାହାର ପ୍ରଭାବରେ ଏ ଚିତ୍ର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଯଦି ବାସ୍ତବରେ ସବୁଠି କାଳବୈଶାଖୀ ଜନିତ ବର୍ଷା ହୁଏ, ତେବେ ସମ୍ୟକ ଆଶ୍ୱସ୍ତି ଖରା ଗରମ ଗୁଳୁଗୁଳିରୁ ମିଳିବ ବା ତ୍ରାହି ମିଳିବ ବୋଲି ଲୋକେ କହୁଛନ୍ତି। ଶନିବାର ଦିନ ଏ ଚିତ୍ର କେବଳ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ପକେଟରେ ଦେଖିବାକୁ ମିଳିବ। ପଶ୍ଚିମ ଆଭ୍ୟନ୍ତରୀଣରେ କୌଣସି ପ୍ରକାର କାଳବୈଶାଖୀ ଜନିତ ଆଲର୍ଟ ନାହିଁ। ଅର୍ଥାତ୍ ପଶ୍ଚିମ ଏବଂ ଆମେ ଯଦି କହିବା ପଶ୍ଚିମ ଆଭ୍ୟନ୍ତରୀଣ ବା ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରବଳ ଖରା ଗରମ ସାଙ୍ଗକୁ ଝାଞ୍ଜି ପବନ ପ୍ରବାହିତ ହେବ, ଏକ ପ୍ରକାର ସ୍ପଷ୍ଟ ରହିଛି। 24ରେ ମଧ୍ୟ ସେହି ସମାନ ସ୍ଥିତି, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ପାର୍ଟରେ କାଳବୈଶାଖୀ ଜନିତ ବର୍ଷା ରହିବ। 26ରେ ସାମାନ୍ୟ ବୃଦ୍ଧି ପାଉଛି, 25ରେ ବି ଆମେ ସେଇ ସମାନ ସ୍ଥିତି ଦେଖିବା, କିନ୍ତୁ 26 ତାରିଖରେ କାଳବୈଶାଖୀ ଜନିତ ବର୍ଷା ସାମାନ୍ୟ ବୃଦ୍ଧି ପାଉଛି। ତେଣୁ ମଝିରେ ମଝିରେ 27 ତାରିଖରେ କୌଣସି ପ୍ରକାର ଆଲର୍ଟ ବର୍ତ୍ତମାନ ପାଇଁ ଦିଆଯାଇ ନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେଣୁ ମୋଟାମୋଟି ଯଦି ଆମେ କହିବା ଯେ ରାଜ୍ୟରେ ଦିନରେ ଖରା ଗରମ ଗୁଳୁଗୁଳି ହନ୍ତସନ୍ତ କରୁଥିବା ବେଳେ ଅପରାହ୍ନ ପରେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ୟକ ଆଶ୍ୱସ୍ତି ବା ଲୋକଙ୍କୁ ତ୍ରାହି ଦେଇପାରେ। ତାରି ଭିତରେ ପଶ୍ଚିମ ଓଡ଼ିଶାରେ ଝାଞ୍ଜି ପବନ ବା ହିଟ୍ ୱେଭ୍ର ସ୍ଥିତି, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅଣାୟତ୍ତ କରିବ।